ଦେଶର ବଡ଼ ଦାନୀ ହେଲେ HCL ପ୍ରତିଷ୍ଠାତା। ଅଜିମ ପ୍ରେମଜୀଙ୍କୁ ପଛରେ ପକାଇଲେ ଶିବ ନାଦର। ବଦାନ୍ୟ ଧନୀ ତାଲିକାର ପଞ୍ଚମରେ ଅଛନ୍ତି ବାଗଚି ଦମ୍ପତି। ଦେଶର ସବୁଠାରୁ ବଡ଼ ଦାନବୀର ହେଲେ HCLର ପ୍ରତିଷ୍ଠାତା ଶିବ ନାଦର। ସେ ୱିପ୍ରୋ ପ୍ରତିଷ୍ଠାତା ଅଜିମ ପ୍ରେମଜୀଙ୍କୁ ପଛରେ ପକାଇ ଦେଇଛନ୍ତି। ନିକଟରେ ହୁରୁନ୍ ଇଣ୍ଡିଆ 2022ର ରିପୋର୍ଟ ପ୍ରକାଶ କରିଛି। ଏଥିରେ ଦେଶର ସବୁଠାରୁ ବଡ଼ ଦାନୀ ତାଲିକାରେ IT company HCLର ପ୍ରତିଷ୍ଠାତା ଶିବ ନାଦର ଆଗରେ ରହିଛନ୍ତି। ସେ ବାର୍ଷିକ 1161 କୋଟି ଟଙ୍କା ଦାନ କରିଛନ୍ତି। ସେହି ଅନୁଯାୟୀ କୁହାଯାଇପାରେ ଯେ ଶିବ ନାଦର ପ୍ରତିଦିନ ଦାନ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଅଜିମ ପ୍ରେମଜୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଦାନବୀର ଭାବରେ ବିବେଚନା କରାଯାଉଥିବା ବେଳେ ସେ ଚଳିତ ବର୍ଷ 484 କୋଟି ଟଙ୍କା ଦାନ କରି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ତୃତୀୟ ଏବଂ ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଚତୁର୍ଥ ସ୍ଥାନରେ ଅଛନ୍ତି। ଅମ୍ବାନୀ ବାର୍ଷିକ 411 କୋଟି ଟଙ୍କା ଦାନ କରିଥିବା ବେଳେ ବିର୍ଲା 242 କୋଟି ଟଙ୍କା ଦାନ କରିଛନ୍ତି। ଏତଦ୍ବ୍ୟତୀତ ସୂଚୀର ପଞ୍ଚମ ସ୍ଥାନରେ ଓଡ଼ିଆ ଦମ୍ପତି ବାଗଚି ଦମ୍ପତି ରହିଛନ୍ତି। ତେବେ ବାଗଚି ଦମ୍ପତିଙ୍କ ବ୍ୟତୀତ ରାଧା ଏବଂ ଏନ୍ଏସ୍ ପାର୍ଥସାରଥୀ ବାର୍ଷିକ 213 କୋଟି ଟଙ୍କା ଦାନ କରି ପଞ୍ଚମ ସ୍ଥାନରେ ଅଛନ୍ତି। ସେହିପରି ଦେଶର ସବୁଠାରୁ ଧନୀ ଗୌତମ ଆଦାନୀ 190 କୋଟି ଟଙ୍କା ଦାନ କରି ଚଳିତ ବର୍ଷ ତାଲିକାରେ ସପ୍ତମ ସ୍ଥାନରେ ରହିଛନ୍ତି। ଏତଦ୍ବ୍ୟତୀତ ଜିରୋଧାର ମୁଖ୍ୟ ନୀତିନ କାମାଥ ସର୍ବକନିଷ୍ଠ ଧନୀ ଭାବରେ 100 କୋଟି ଟଙ୍କା ଦାନ କରିଛନ୍ତି। ତାଲିକାରେ ନୂତନ ଭାବେ ସଞ୍ଜୀବ ଗୋଏଙ୍କା, ବିନି ବଂଶଲ, ସଜ୍ଜନ ଜିନ୍ଦଲ, ସାଇରସ୍ ପୁନାୱାଲା, ରାକେଶ ଗଙ୍ଗୱାଲା ପ୍ରମୁଖ ସାମିଲ ରହିଛନ୍ତି। Bureau report, rising Odisha.